ଦେଶରେ ସାମାନ୍ୟ କମିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,68,063 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 277 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 10.64%। ଆକ୍ଟିଭ କେସ୍ ରହିଛି 8,21,446। ସେଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 4461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଯଦି ଆମେ 11 ଜାନୁଆରୀର କରୋନା ଅପଡେଟ୍ କଥା ଦେଖିବା, ନିଶ୍ଚିତ ଭାବରେ 1,68,063 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ 69,959 ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି ଏବଂ 277 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତାପରେ ଆମେ ଯଦି ଦେଖିବା ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀରେ ଗଲା 24 ଘଣ୍ଟାରେ 19,166 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁଁ ଆପଣଙ୍କୁ କହି ରଖେ, ୟା ପୂର୍ବରୁ ଯେଉଁ 24 ଘଣ୍ଟା ଥିଲା ସେଥିରେ 22,000ରୁ ଉର୍ଦ୍ଧ୍ୱ ଲୋକ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ 19,166 ଚିହ୍ନଟ ହେଇଛନ୍ତି ଏବଂ 14,076 ଜଣ ସେଥିରୁ ଠିକ୍ ହୋଇ ଘରକୁ ମଧ୍ୟ ଯାଇଛନ୍ତି। 17 ଜଣଙ୍କର ଡେଥ୍ ହେଇଛି ଏବଂ ଟୋଟାଲ ଟେଷ୍ଟ ହେଇଥିଲା 76,670 ଜଣ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ୟାରି ଭିତରେ ନିଶ୍ଚିତ ଭାବରେ ରହିଛି ଆଜି ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରେସ୍ କନଫରେନ୍ସ କରିବେ, ଆଉ କ'ଣ କଟକଣା ଜାରି କରାଯିବ ତା ବିଷୟରେ ମଧ୍ୟ କହିପାରନ୍ତି। ଆମେ ଯଦି ଦିଲ୍ଲୀରେ ଭ୍ୟାକ୍ସିନେସନ୍ କଥା ଦେଖିବା, ଗତକାଲି 25,030 ଜଣଙ୍କର ଭ୍ୟାକ୍ସିନେସନ୍ ହେଇଛି ଏବଂ ଦିଲ୍ଲୀରେ ଟୋଟାଲ ବେଡ୍ 14,410 ରହିଛି କରୋନା ପାଇଁ, 12,360 ବେଡ୍ ଖାଲି ମଧ୍ୟ ପଡ଼ିଛି। ଆଇସିୟୁ ବେଡ୍ ଆମେ ଯଦି ଦେଖିବା 4086 ଅଛି, 3634ଟି ବେଡ୍ ଖାଲି ରହିଛି। ଆଉ ଗୋଟିଏ ଚିନ୍ତାଜନକ କଥା ନିଶ୍ଚିତ ଭାବରେ ଦିଲ୍ଲୀ ପାଇଁ ରହିଛି, ଯେଉଁଠିକି 100 ଜଣ ତିହାଡ଼ ଜେଲର ଇନମେଟ୍ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି। 750 ଜଣ ଡକ୍ଟର 6ଟି ହସ୍ପିଟାଲରୁ ସେମାନେ ଚିହ୍ନଟ ହୋଇଛନ୍ତି କରୋନା ସଂକ୍ରମିତ। 400ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ପରିସରରୁ କର୍ମଚାରୀମାନେ ଚିହ୍ନଟ ହୋଇଛନ୍ତି ଏବଂ 250 ଜଣ, 200 ଜଣ ରେଲୱେ କର୍ମଚାରୀ କରୋନା ଚିହ୍ନଟ ହୋଇଛନ୍ତି ଦିଲ୍ଲୀରୁ। 1000 ଜଣ ଦିଲ୍ଲୀ ପୋଲିସର ଯେଉଁ କର୍ମଚାରୀ ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟର 4 ଜଣ ଜଷ୍ଟିସ୍ ଏବଂ 250 ଜଣ କର୍ମଚାରୀ ନିଶ୍ଚିତ ଭାବରେ କରୋନା ଚିହ୍ନଟ ହୋଇଛନ୍ତି। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।